ଦେଶ ଆଗଉଛି, 2032 ବେଳକୁ ଭାରତ 10 ଟ୍ରିଲିୟନ ଅର୍ଥନୀତି ହେବ, ଏପରି ସ୍ଲୋଗାନ ଦେଉଛନ୍ତି କେନ୍ଦ୍ର ସରକାର। ହେଲେ ଦେଶର ବାସ୍ତବ ଚିତ୍ର କିନ୍ତୁ ଓଲଟା। ବିଶ୍ୱର ବିକଶିତ ରାଷ୍ଟ୍ର ତୁଳନାରେ ମଧ୍ୟମ ଆୟକାରୀ ଶ୍ରେଣୀରେ ସୀମିତ ରହିଯିବ। ଅନ୍ତରାଷ୍ଟ୍ରୀୟ ସ୍ତରରେ ଅର୍ଥନୀତି ବିଶାରଦ ଏବେ ଭାରତ ସନ୍ଦର୍ଭରେ ଏପରି ଆକଳନ କରିଛନ୍ତି। ଦେଶର ଶିଳ୍ପ କ୍ଷେତ୍ରରେ କୁଶଳୀ କାରିଗର ଏବଂ ହାଇ ଏଣ୍ଡ ବୈଷୟିକ ଯନ୍ତ୍ରପାତି ବ୍ୟବହାର ପାଇଁ ଦକ୍ଷତା ବିକାଶ ଏବେ ବି ଅପହଞ୍ଚ ହୋଇଛି। ମାତ୍ର 6% ଲୋକ ଦକ୍ଷ ହୋଇପାରିଛନ୍ତି। ବାକି 94% ଅଣକୁଶଳୀ କେବଳ ଶ୍ରମଜୀବୀ ହିସାବରେ ଜୀବିକା ଅର୍ଜନ କରୁଛନ୍ତି। ଗୋଟିଏ ପଟେ କେନ୍ଦ୍ର ସରକାର କହୁଛନ୍ତି ଭାରତ ସେମିକଣ୍ଡକ୍ଟର ଏବଂ ମାନୁଫ୍ୟାକ୍ଚରିଂ କ୍ଷେତ୍ରରେ ହବ୍ ହେବାକୁ ଯାଉଛି, କିନ୍ତୁ ମାନୁଫ୍ୟାକ୍ଚରିଂ ଶିଳ୍ପରେ ଭାରତରେ ଛଟେଇ ହୋଇ ଚାଲିଛି। ରପ୍ତାନୀ ତୁଳନାରେ ଆମଦାନୀ ଅଧିକ ରହୁଥିବାରୁ ବିକଶିତ ଭାରତ ଲକ୍ଷ୍ୟ କେମିତି ସାଧିତ ହେବ ତାକୁ ନେଇ ପୂର୍ବତନ ଆରବିଆଇ ଗଭର୍ଣ୍ଣର ରଘୁରାମ ରାଜନ ପ୍ରଶ୍ନ ଉଠାଇଥିଲେ। ଏବେ ସମାନ ପ୍ରଶ୍ନ ଅର୍ଥନୀତିଜ୍ଞଙ୍କ ମନରେ।
2006 ପରେ ନିମ୍ନ ମଧ୍ୟମ ଆୟକାରୀ ରାଷ୍ଟ୍ର ଭାବେ ରହିଛି। ଉଚ୍ଚ ମଧ୍ୟମ ହେଇନି, ତାପରେ ଉଚ୍ଚ ଆୟକାରୀ ରାଷ୍ଟ୍ର ଆଉ ଦୁଇଟା ଷ୍ଟେପ୍ ଅଛି। ଏମାନେ ଯେଉଁ କହୁଛନ୍ତି 2047 ସୁଦ୍ଧା ହେଉଛି ଭାରତ ହେଉଛି ବିକଶିତ ରାଷ୍ଟ୍ର ହେବ, ତା ସ୍ୱପ୍ନ। କିନ୍ତୁ ଏଇ କଥା ୱାର୍ଲଡ ବ୍ୟାଙ୍କ, ରଘୁରାମ ରାଜନ ଏବଂ ବିଭିନ୍ନ ବଡ଼ ବଡ଼ ଲୋକ ଯେଉଁମାନେ ଅର୍ଥନୀତିକମାନେ କହିଛନ୍ତି ଯେ ଭାରତ ଯଦି ଏବେଠାରୁ କିଛି ପଦକ୍ଷେପ ନ ନିଏ ତାହେଲେ ଏଇ ମଧ୍ୟମ ଆୟକାରୀ ରାଷ୍ଟ୍ର ଭାବେ ହେଉଛି ରହିଯିବ, ଉଚ୍ଚ ଆୟକାରୀ ରାଷ୍ଟ୍ର ବା ଉଚ୍ଚ ମଧ୍ୟମ ଉଚ୍ଚ ଆୟକାରୀ ରାଷ୍ଟ୍ର ହେଇପାରିବ ନାହିଁ।
ଆମର ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ର୍ୟାଙ୍କ କମି କମି ଯାଇଛି, 134 ପର୍ଯ୍ୟନ୍ତ ପଳେଇଲେଣି। ଆମ ପାଖାପାଖି ସବୁ ଯେତିକି ଦେଶ ଅଛନ୍ତି ସେମାନେ 100 ଭିତରେ ଅଛନ୍ତି, ଆମେ କାହିଁ 134? ହେଲ୍ଥ ଆଉ ଏଜୁକେସନ୍ ଏକ୍ସପେଣ୍ଡିଚର ସବୁଠୁ lowest, skill development expenditure lowest. ଯଦି ଆପଣ ଦେଖିବେ ପୃଥିବୀରେ ସବୁଠୁ ଫୋର୍ଥ ଲୋଏଷ୍ଟ ହେଲ୍ଥ ଏକ୍ସପେଣ୍ଡିଚର ହେଉଛି ଇଣ୍ଡିଆର। ବିକଶିତ ଭାରତ ସବୁଠୁ ବଡ଼ ଫମ୍ପା ଜୁମଲା।
ଯେତେ ନୀତି ନିୟମ ହେଲେ ବି ଦେଶରୁ ଏପର୍ଯ୍ୟନ୍ତ ପ୍ରିୟାପ୍ରୀତି ଆଉ ତୋଷରପାତ ଗଲାନି। ନୀତି ପ୍ରଣୟନ ହେଉଛି, କିନ୍ତୁ ତାର ସୁଫଳ ସବୁ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ସମ୍ବଳ ନଥିଲେ ଗୁଣାତ୍ମକ ଉଚ୍ଚତର ଶିକ୍ଷା ମିଳିପାରୁନି। ବିଶ୍ୱବିଦ୍ୟାଳୟ ସ୍ତରୀୟ ଶିକ୍ଷା ସହିତ ଦକ୍ଷତା ବିକାଶକୁ ବାଧ୍ୟତାମୂଳକ କରିବାକୁ ପଡ଼ିବ, ନହେଲେ ଶିଳ୍ପାୟନରୁ ବାହାରି ଦକ୍ଷତା ବିକାଶ ପାଇଁ ସମ୍ପୃକ୍ତ ଯୁବକ ଯୁବତୀଙ୍କୁ କମ୍ ବେତନରେ ଚାକିରି କରିବାକୁ ପଡୁଛି। ସମ୍ପୂର୍ଣ୍ଣ ଦକ୍ଷ ହେବାକୁ ହେଲେ ବହୁ ବର୍ଷ ଲାଗୁଛି। ବୟସ ଅତିକ୍ରାନ୍ତ ହେଉଥିବାରୁ ସମ୍ପୃକ୍ତ କର୍ମଚାରୀ ପରିବର୍ତ୍ତିତ ଆଧୁନିକ ଜ୍ଞାନକୌଶଳ ଏବଂ ବୈଜ୍ଞାନିକ ଚିନ୍ତାଧାରା ସମ୍ପର୍କରେ ଜ୍ଞାନ ଆହରଣ କରିବାକୁ ଆଉ ଆଗ୍ରହ ଦେଖାଇ ପାରୁନାହାନ୍ତି।
ଆମକୁ ଏଥିରେ କାଫି ରିଫର୍ମସ୍ ଦରକାର, ଲେବର ରିଫର୍ମସ୍ ଦରକାର। ତା ସହିତ ମଧ୍ୟ ଯେଉଁ ରେଟ୍ରେ ଯେମିତି ଗୋଟେ ଫ୍ଲେକ୍ସିବୁଲ୍ ଲେବର ଆକ୍ଚୁଆଲ୍ ହାୟରିଂ ସେ ସିଷ୍ଟମକୁ କେମିତି ଇଣ୍ଟ୍ରୋଡ୍ୟୁସ୍ କରିହେବ ବଡ଼ ବଡ଼ ମ୍ୟାନୁଫ୍ୟାକ୍ଚରିଂ ଅର୍ଗାନାଇଜେସନରେ। ତାପରେ ଏଜୁକେସନ୍ ସ୍କିଲ୍ ଉପରେ କାଫି ଇନଭେଷ୍ଟମେଣ୍ଟ ଦରକାର। ଯେଉଁମାନେ ୱାର୍ଲଡଲି ଟ୍ୟାଲେଣ୍ଟ ପୁଲ୍ ଯେଉଁ ଅଛନ୍ତି ତାଙ୍କୁ ଗୋଟେ କଣ୍ଟିନ୍ୟୁଅସ୍ ମାନେ ସ୍କିଲ୍ଡ, ଏବଂ ଭାରତ ଭଳିଆ ଗୋଟେ ଏତେ ବଡ଼ କଣ୍ଟ୍ରିରେ ଆପଣ ସ୍କିଲିଂ କରିବାକୁ ହେଲେ ଟେକ୍ନୋଲୋଜିକୁ ମାଧ୍ୟମ ନେଇକିନା ବହୁତ ବଡ଼ ଆକାର ସ୍କିଲିଂ କରିବାକୁ ପଡ଼ିବ ଏବଂ ବହୁତ ବଡ଼ ୱାର୍କ ଫୋର୍ସକୁ ସ୍କିଲିଂ କରିବାକୁ ପଡ଼ିବ। ଆମେ ଯଦି ଏଇ ଜିନିଷ ଗୁଡ଼ାକୁ କ୍ୟାରି ଆଉଟ୍ ନ କରିବା, ବିକଶିତ ଭାରତ ହେବା ଜାଗାରେ ଆମେ ଗୋଟେ ମିଡିଲ୍ ଇନକମ୍ ନେସନରେ ରହିଯିବା।
ଦେଶ ଅଭିବୃଦ୍ଧି କରୁଛି, ହେଲେ ଧନୀ-ଗରିବ ତାରତମ୍ୟ ବଢିଚାଲିଛି। ଦେଶର ଆର୍ଥିକ ଅଭିବୃଦ୍ଧି ସହିତ ସମତାଳ ଦେଇ ଯଦି ଲୋକଙ୍କ ଆୟ ନ ବଢେ ତାହେଲେ ଧନୀ ଅଧିକ ଧନୀ ହୋଇ ଚାଲିଥିବ ଆଉ ଗରିବ ଯେଉଁ ଗରିବକୁ ସେହି ଗରିବ ହୋଇ ରହିବ। ଏଭଳି ସ୍ଥିତିରେ ବିଶ୍ୱର ଉଚ୍ଚ ଆୟକାରୀ ବର୍ଗର ତାଲିକାରେ ଭାରତ ସାମିଲ ହେବାକୁ କେତେ ବର୍ଷ ଲାଗିବ ତାହା ସମୟ କହିବ। କଟକରୁ ସନ୍ଦୀପ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।